ଶୁଭମିତ୍ରା ମର୍ଡର ମିଷ୍ଟ୍ରି। ମର୍ଡର ମିଷ୍ଟ୍ରି ଏଥିପାଇଁ କୁହାଯାଉଛି କାରଣ ଶୁଭମିତ୍ରା ତ କୁହାଯାଇଥିଲା ପ୍ରାଥମିକ ସ୍ତରରେ ସେ ନିଖୋଜ ରହିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଥିବା ଖବର ଆସିବା ପରେ ଅଧିକ ମିଷ୍ଟ୍ରି ବା ରହସ୍ୟଜନକ ହେଇଯାଉଛି, କାରଣ ଯେତିକି ତଥ୍ୟ ଯେତିକି ସତ ପଦାକୁ ଆସୁଛି ତାହା ସାଂଘାତିକ, ତାହା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଚମକେଇ ଦେଲା ଭଳିଆ ସତ ସାମ୍ନାକୁ ଆସୁଛି। କାରଣ ଶୁଭମିତ୍ରାଙ୍କୁ ଯିଏ ମାରିଛନ୍ତି ପ୍ରଥମେ କୁହାଗଲା ସିଏ ତାଙ୍କର ପ୍ରେମିକ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମ୍ୟାରେଜ ସାର୍ଟିଫିକେଟ ସାମ୍ନାକୁ ଆସିଛି ଏକଥା ସ୍ପଷ୍ଟ ହେଉଛି ଯେ ଦୀପକ ରାଉତ ଯିଏ ତାଙ୍କର ପ୍ରେମିକ ଥିଲେ ବା ଯିଏ ଶୁଭମିତ୍ରାଙ୍କୁ ମାରିଛନ୍ତି ତାଙ୍କୁ ସେ ବିବାହ କରିଥିବାର ସୂଚନା ରହିଛି। ହତ୍ୟା କରି କେନ୍ଦୁଝର ଘଟଗାଁ ଜଙ୍ଗଲରେ ନେଇ ଫିଙ୍ଗିଥିଲା ଅଭିଯୁକ୍ତ ଏବଂ ବର୍ତ୍ତମାନ ସେ ତାର ଦୋଷକୁ ସ୍ୱୀକାର କରିଛି। ଅଭିଯୁକ୍ତ ଦୀପକ ରାଉତକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଶୁଭମିତ୍ରାକୁ ହତ୍ୟା କରିଥିବା ବି ସେ ସ୍ୱୀକାର କରିଛି। ଅଭିଯୁକ୍ତକୁ ନେଇ ଘଟଣାସ୍ଥଳକୁ ଯାଇଛି ପୋଲିସ ଏବଂ ସିନ୍ ରିକ୍ରିଏସନ କରାଯିବ। ଦୀପକ ବି ଭୁବନେଶ୍ୱର ଟ୍ରାଫିକ ଡିସିପିଙ୍କ ଅଫିସରେ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ପୂର୍ବରୁ ବିବାହିତ ଥିଲେ ଅଭିଯୁକ୍ତ ଦୀପକ ରାଉତ। ଏକଥାରେ ଆଉ ଗୋଟିଏ ଦିଗ ହେଉଛି ଯେ ଶୁଭମିତ୍ରାଙ୍କୁ ବିବାହ କରିବା ପୂର୍ବରୁ ଦୀପକ ଆଉ ଜଣଙ୍କୁ ବିବାହ କରିଥିଲେ। 2022ରେ ସେ ତାଙ୍କ ପତ୍ନୀ ଖୁଣ୍ଟୁଣି ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହାପରେ ପତ୍ନୀଙ୍କ ନାଁରେ ଥିବା ଇନ୍ସୁରାନ୍ସ କମ୍ପାନୀରୁ 1 କୋଟି ଟଙ୍କା ଦୀପକ ପାଇଥିଲେ। 2024 ମସିହାରେ ଶୁଭମିତ୍ରାଙ୍କ ସହିତ ଦୀପକଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମୟରେ ଦୀପକ ଶୁଭମିତ୍ରାଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ଦେଇଥିଲେ। ଶୁଭମିତ୍ରା କିନ୍ତୁ ଅନ୍ୟ ଜଣେ ଯୁବକଙ୍କ ସହିତ ଯେତେବେଳେ ସମ୍ପର୍କ ରଖିଲେ ତାପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଏହା ଜାଣିବା ପରେ ଦୀପକ ଶୁଭମିତ୍ରାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଗତ 6 ତାରିଖ ଦିନ 2ଟା ସମୟରେ ଟ୍ରାଫିକ ଡିସିପିଙ୍କ କାର୍ଯ୍ୟାଳୟରୁ ଶୁଭମିତ୍ରାଙ୍କୁ ଏକ କାରରେ ନେଇ କୁଆଡ଼େ ଚାଲି ଯାଇଥିଲେ ଦୀପକ। ଏହାପରେ ଶୁଭମିତ୍ରାଙ୍କର ପତ୍ତା ମିଳିନଥିଲା ଏବଂ ପରିବାର ପକ୍ଷରୁ ଏନେଇ ଥାନାରେ ବି ଅଭିଯୋଗ କରାଯାଇଥିଲା। ବହୁ ଖୋଜାଖୋଜି କରାଯିବା ପରେ କେନ୍ଦୁଝର ଘଟଗାଁ ଜଙ୍ଗଲରୁ ଶୁଭମିତ୍ରାଙ୍କ ମୃତଦେହ ସାମ୍ନାକୁ ଆସିଛି ବା ମିଳିଛି ଏବଂ ଏ ଘଟଣାକୁ ନେଇ ଅଧିକରୁ ଅଧିକ ରହସ୍ୟ ଭିତରକୁ ଚାଲି ଯାଉଛି, କାରଣ ଯେତିକି ଯେତିକି ପୋଲିସ ସେ ଘଟଣାରେ ତଦନ୍ତ କରୁଛି ସେତିକି ସେତିକି ସତ ସାମ୍ନାକୁ ଆସୁଛି ଏବଂ ଏ ସତ ସେତିକି ମିଷ୍ଟ୍ରିୟସ୍ ବା ସେତିକି ରହସ୍ୟଜନକ। ଏ ଦିଗରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଏଇ କେସ୍ଟା ଉନ୍ମୋଚନ ହେଇସାରିଛି। ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମ ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ନିରଦ, ଗୋଟିଏ ଟିମ୍ ତ କେନ୍ଦୁଝର ବାହାରି ସାରିଛନ୍ତି ସିନ୍ ରିକ୍ରିଏସନ କରିବା ପାଇଁ, କିନ୍ତୁ ସାଂଘାତିକ କଥା ହେଉଛି ପୋଲିସ ଏଇ ଘଟଣାରେ ଯେତିକି ତଦନ୍ତ କରୁଛି ସତ ସେତିକି ସାମ୍ନାକୁ ଆସୁଛି, ଘଟଣା ସେତିକି ରହସ୍ୟଜନକ ହେଇ ଚାଲିଛି।
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ରହିଛୁ ଆନନ୍ଦପୁର ଘଟଗାଁ ରାସ୍ତାରେ, ଆଉ 25 କିଲୋମିଟର ମାତ୍ର ଦୂରତା ରହିଛି ଘଟଗାଁରେ ପହଞ୍ଚିବା ପାଇଁ।
ଓକେ, ହଁ,
ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ଦେଖିବା ପାଇଁ, ଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ବର୍ତ୍ତମାନ ପୋଲିସ ଦୀପକକୁ ଧରି ଘଟଗାଁ ଅଭିମୁଖେ ଯାଉଛି ଏବଂ ଘଟଗାଁରେ ପହଞ୍ଚିବା ପରେ ସେ ସିଧାସଳଖ ସେଠାରେ ଥାନାକୁ ଯିବେ ଏବଂ ଥାନାରେ ପହଞ୍ଚିବା ପରେ ସେଠାରୁ ଯେଉଁ ଜାଗାରେ ମୃତଦେହକୁ ପକାଯାଇଛି ଏବଂ ସେଠି ପୋତି ଦିଆଯାଇଛି ବୋଲି ଯାହା ସୂଚନା ମିଳିଛି, ତେବେ ସେଠାକୁ ନେଇକି ପହଞ୍ଚିବେ। ପହଞ୍ଚିବା ପରେ ପୋଲିସ ସେଠାରୁ ମୃତଦେହକୁ ଉଦ୍ଧାର କରିବ। ସାଇଣ୍ଟିଫିକ୍ ଟିମ୍କୁ କୁହାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହିତ କେଉଁଝର ଏସ୍ପି ମଧ୍ୟ ସେଠାରେ ଆସି ପହଞ୍ଚିବେ ବୋଲି ଯାହା ସୂଚନା ମିଳିଛି। ଏ ଘଟଣା ଘଟିଥିଲା ଯେତେବେଳେ ଦୀପକ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ବାପାଙ୍କ ରିହାବିଲେସନ୍ ସ୍କିମ୍ରେ ଦୀପକ କମିଶନରେଟ୍ ପୋଲିସରେ କ୍ଲରିକାଲ ଚାକିରି ପାଇଥିଲା ଏବଂ ତାକୁ ଟ୍ରାଫିକ୍ ଯେଉଁ ରହିଛି ଟ୍ରାଫିକ୍ ଡିସିପିଙ୍କ କାର୍ଯ୍ୟାଳୟରେ କ୍ଲରିକାଲ ପୋଷ୍ଟରେ ରଖାଯାଇଥିଲା। କିରାଣୀ ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ସେ ପୂର୍ବରୁ ବିବାହିତ ଥିଲେ। ଗତ ଜୁଲାଇ 23ରେ ତାଙ୍କର ଯେଉଁ ରହିଛି ଏକ ତାଙ୍କ ପତ୍ନୀଙ୍କର କୁଟୁଡ଼ି ନିକଟରେ ଏକ ଦୁର୍ଘଟଣା ଘଟିଥିଲା, ସେଥିରେ ସେ ପ୍ରାଣ ହରାଇଥିଲେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ତାଙ୍କ ପତ୍ନୀଙ୍କ ପରିବାର ପକ୍ଷରୁ ଏବେ ବି ମାମଲା ଦିଆଯାଇଛି ଯେ ଦୀପକ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ କେସ୍ ଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୁଭମିତ୍ରା ଏଣ୍ଟ୍ରି ମାରିଛନ୍ତି ଏ ଘଟଣାରେ। ଶୁଭମିତ୍ରାଙ୍କ ସହିତ ତାଙ୍କର କିଛି ସମ୍ପର୍କ, ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଶୁଭମିତ୍ରା ଯିଏକି ଟ୍ରାଫିକ୍ ପୋଲିସରେ କନେଷ୍ଟବଳ ଭାବରେ ଚାକିରି କରନ୍ତି ଏବଂ ତାଙ୍କର ଡ୍ୟୁଟି ଥିଲା ଡିସିପିଙ୍କ କାର୍ଯ୍ୟାଳୟରେ, ଯେଉଁ ଟ୍ରାଫିକ୍ ଡିସିପି ରହିଛନ୍ତି ତାଙ୍କ କାର୍ଯ୍ୟାଳୟରେ କମିଶନରେଟରେ ସେ କାର୍ଯ୍ୟ କରୁଥିଲେ।
ହୁଁ
ଏବଂ ଉଭୟଙ୍କ ମଧ୍ୟରେ ଯେତେବେଳେ ଗୋଟିଏ ଅଫିସରେ କାର୍ଯ୍ୟ କରୁଥିଲେ ସେତେବେଳେ ସମ୍ପର୍କ ବଢ଼ିଥିଲା ଏବଂ ପ୍ରେମ ସମ୍ପର୍କରେ ତାହା ପରିଣତ ହେଇଥିଲା। ଏବଂ ଯଦି କହିବା ଜୁଲାଇ 23, 2024 ମସିହାରେ ଶୁଭମିତ୍ରାଙ୍କୁ ସେ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ ଏବଂ ରେଜିଷ୍ଟ୍ରି ମ୍ୟାରେଜ ଯେଉଁ କରିଥିଲେ ତାଙ୍କର ଘର ଯାଜପୁର ଟମକା ବୋଲି ସେ ଉଲ୍ଲେଖ କରିଥିଲେ। ଯେଉଁ ରେଜିଷ୍ଟ୍ରି ସାର୍ଟିଫିକେଟ୍ ଆମ ପାଖରେ ହସ୍ତଗତ ହେଇଛି ସେଥିରେ ସେ ଟମକାରେ ବିବାହ, ତାଙ୍କ ଘର ଯାଜପୁର ଟମକାରେ ବୋଲି ସେ ଦର୍ଶାଇଥିଲେ। ଏବଂ ତା ସହିତ ଯେଉଁ କ୍ୱାର୍ଟରଟି ରହିଛି ସେ କ୍ୱାର୍ଟର ଯେଉଁ ସେ ପାଇଥିଲେ ତାଙ୍କ ବାପାଙ୍କ କ୍ୱାର୍ଟର ଚନ୍ଦ୍ରଶେଖରପୁରରେ FR 53/10 number quarter ସେ ଚନ୍ଦ୍ରଶେଖରପୁରରେ ପାଇଥିଲେ ଏବଂ ସେଠାରେ ରହୁଥିଲେ। ଏବଂ ଶୁଭମିତ୍ରା ତାଙ୍କ ବାପାଙ୍କ ସହିତ ଯେଉଁ ସୂର୍ଯ୍ୟନଗରରେ ରହୁଥିଲେ, ଆରରେ ମଧ୍ୟ ତାଙ୍କର ଗୋଟିଏ ବେଡ଼୍ ଥିଲା, ଆରରେ କିଛି ସେ ମଝିରେ ମଝିରେ ଯାଇ ରହୁଥିଲେ। ଏବଂ ଆରରୁ ମଧ୍ୟ ଯେଉଁ ରହିଛି ହୁଣ୍ଡି ଦୁଇଟି, ଯୋଡ଼ିଏ ଯୋଡ଼ିଏ ସରାଗାତ, ବଡ଼ ବଡ଼ ସରାଗାତ ଯେଉଁଥିରେ ଜଗନ୍ନାଥ ହୁଣ୍ଡି ବୋଲି ଲେଖାଯାଇଛି, ସେଠି ମଧ୍ୟ ତାଙ୍କର ଯେଉଁ କବର୍ଡ଼ ଥିଲା ସେ କବର୍ଡ଼ ଭିତରୁ ପୋଲିସ ଉଦ୍ଧାର କରିଛି। ସେହି ସମୟରେ ଦୀପକଙ୍କ କଥା ଉଠିଥିଲା, ଯେତେବେଳେ ଜଣାପଡ଼ିଥିଲା ଯେ ଦୀପକ ସହିତ ସେ ସମ୍ପର୍କରେ ଥିଲେ ଏବଂ ପ୍ରେମ ସମ୍ପର୍କରେ ଥିଲେ। ପୋଲିସ ଯେତେବେଳେ ଦୀପକକୁ ଧରିଲା ସେତେବେଳେ ପଚରାଉଚରା ବେଳେ ଜଣାପଡ଼ିଲା ଏଜି ଅଫିସ ଆଗକୁ ଆସିଲେ ଯେଉଁ ରହିଛି ATM ରହିଛି, ATM ରାସ୍ତା ଦେଇ ମେଡ଼ିକାଲକୁ ଯେଉଁ ରାସ୍ତା ଯାଇଛି ସେଇ ରାସ୍ତାରେ ଯେଉଁ VVIP ରାସ୍ତା ଗୋଟିଏ ଜାମୁକୋଳି ଗଛ ଅଛି।
ହୁଁ
ଗତ 6 ତାରିଖ
ହୁଁ
ଦିନ 2ଟା ବେଳେ ଉଭୟ ଖାଇବା ପାଇଁ ବାହାରିଥିଲେ ଏବଂ ଖାଇବା ପାଇଁ ଆସିବା ସମୟରେ ସେ ତାଙ୍କ ଭିତରେ ଉଭୟଙ୍କ ଭିତରେ କୌଣସି କଥାକୁ ନେଇକି ଝଗଡ଼ା ହେଇଥିଲା ଏବଂ ସେଇ ଜାମୁକୋଳି ଗଛ ତଳେ।
ବିଲକୁଲ, ବର୍ତ୍ତମାନ ଏ ଦିଗରେ ତ ତଦନ୍ତ କରାଯିବ। ନିରଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମ୍ୟାରେଜ ସାର୍ଟିଫିକେଟ ସାମ୍ନାକୁ ଆସିବା ପରେ ଏ ଘଟଣାରେ ଗୋଟେ ପ୍ରକାର ଟ୍ୱିଷ୍ଟ ଆସିଛି ଏବଂ କୁହାଯାଉଛି ଯେ ଏ ଘଟଣାରେ ଅନେକ ପ୍ରକାର ମିଷ୍ଟ୍ରିୟସ୍ କଥା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ବି ରହୁଛି ଯେ ତାଙ୍କ ପରିବାର ଲୋକ, ଶୁଭମିତ୍ରାଙ୍କ ପରିବାର ବା ତାଙ୍କ ବାପା ସେ ଅଭିଯୋଗ କରିଥିଲେ ଝିଅକୁ ସେ ପାଉନାହାନ୍ତି। ପରିବାର ଲୋକ ଶୁଭମିତ୍ରା ଏବଂ ଦୀପକର ବିବାହକୁ ନେଇ ଜାଣିଛନ୍ତି କି ନାହିଁ ଏ ବାବଦରେ କିଛି ତଥ୍ୟ ରହୁଛି? ଏବଂ ଶୁଭମିତ୍ରାଙ୍କ ସହିତ ଦୀପକର ଯେତେବେଳେ ବିବାହଘର ହୋଇଥିଲା, ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ ସେମାନଙ୍କର କରାଯାଇଥିଲା, ସେତେବେଳେ ତାଙ୍କ ପାଖରେ 3 ଜଣ ସାକ୍ଷୀ ବି ଉପସ୍ଥିତ ରହିଥିଲେ। ସେମାନେ କିଏ କିଏ ଏ ବାବଦରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିଲାଣି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭମିତ୍ରାଙ୍କ ବାପା ଏ ଦୀପକ ସହିତ ଝିଅର ସମ୍ପର୍କରେ ଜାଣିଥିଲେ, କାରଣ ସିଏ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ସେ କିଛି ଜିନିଷ ଏଭଳି ଥିଲା ଯାହାକୁ ସେ ଲୁଚେଇବାକୁ ଚେଷ୍ଟା କରୁଥିଲେ।
ହୁଁ
ଏବଂ ଆପଣ ଯେଉଁ କଥା ପଚାରିଲେ ମ୍ୟାରେଜ ଯେଉଁ ରହିଛି, ମ୍ୟାରେଜ ସାର୍ଟିଫିକେଟରେ ନିଶ୍ଚିତ ଭାବରେ ଯେଉଁ 3 ଜଣ କରିଛନ୍ତି, ଯେଉଁ ଦେଇଛନ୍ତି ସାକ୍ଷୀ ଭାବରେ ଗ୍ରହଣ କରାଯାଇଛି, ତା ଭିତରେ ରହିଛନ୍ତି Sudhir Kumar Das. Sudhir Kumar Das plot number 789, Jaydev Vihar, lane 3, Nayapalli, Bhubaneswar. ଇଏ ହେଉଛି ଜଣଙ୍କର। ଆଉ ଜଣେ ଯେଉଁ ସାକ୍ଷୀ ପଡ଼ିଛନ୍ତି ମ୍ୟାରେଜ ସାର୍ଟିଫିକେଟରେ ସୁରେନ୍ଦ୍ର କୁମାର ଦାସ ଏବଂ ତାଙ୍କ ଘର ହେଉଛି ଗବ ସାହି, ଭଦ୍ରକ। ଏବଂ ଯେଉଁ ତୃତୀୟ ବ୍ୟକ୍ତି ପଡ଼ିଛନ୍ତି ସାକ୍ଷୀ, ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ବାରିକ ଏବଂ ତାଙ୍କ ଘର କାର୍ଗିଲ ବସ୍ତି, ମଙ୍ଗଳା ସାହି, ଖୋର୍ଦ୍ଧା। ଏବଂ ଏ 3 ଜଣ ଯାକ ଯେଉଁ ମ୍ୟାରେଜ ସାର୍ଟିଫିକେଟରେ ଯେଉଁ ଦସ୍ତଖତ କରିଛନ୍ତି ଗତ ଯେଉଁ ରହିଛି 2024 ଜୁଲାଇ 23 ତାରିଖରେ ଇଏ sub registrar Khandagiri sub registrar ଅଫିସରେ ନିଜର ବିବାହ ପଞ୍ଜୀକରଣ କରିଛନ୍ତି ଉଭୟଙ୍କ ମଧ୍ୟରେ। ଏବଂ ଯେଉଁ ଟଙ୍କା କଥା ଉଠୁଛି, 10 ଲକ୍ଷ ଟଙ୍କା।
କିଏ କାହାକୁ ଦେଇଥିଲା? ଦୀପକ ଶୁଭମିତ୍ରାଙ୍କୁ ଦେଇଥିଲେ ନା ଶୁଭମିତ୍ରା ଦୀପକଙ୍କୁ ଦେଇଥିଲେ? ଯେଉଁ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିଲା। ଏବଂ ଏଇ କଥା କାହିଁକି ଉଠିଲା ନା ଶୁଭମିତ୍ରାକୁ କୁହାଯାଉଛି ତ୍ରିକୋଣୀୟ ପ୍ରେମରେ ସିଏ ପଡ଼ିଯାଇଥିଲେ, ଆଉ ଜଣେ ଯୁବକ ଏଣ୍ଟ୍ରି ମାରିଥିଲେ ତାଙ୍କ ଜୀବନ କାଳ ମଧ୍ୟରେ। ଏବଂ ଯେତେବେଳେ ଦୀପକ ଜାଣିଥିଲେ ଯେ ଶୁଭମିତ୍ରା ଆଉ ଜଣେ ଯୁବକଙ୍କୁ ଭଲ ପାଉଛନ୍ତି, ସେତେବେଳେ ତାଙ୍କ ଭିତରେ ଅନେକ ସମୟରେ ପାଟିତୁଣ୍ଡ ଗଣ୍ଡଗୋଳ ଘଟୁଥିଲା। ଆଉ ଗୋଟିଏ କଥା ହେଉଛି, ଯେଉଁ ସମୟରେ ଦୀପକ ଶୁଭମିତ୍ରାକୁ ନେଇକି ଗଲେ, ତା ପରଠାରୁ ସେ ଅଫିସକୁ ଆସୁଥିଲେ କି ନାହିଁ? କାହିଁକି ଏତେ ଦିନ ଲାଗିଲା ପୋଲିସକୁ ଦୀପକଙ୍କ ସମ୍ପର୍କରେ ଜାଣିବା ପାଇଁ? ଯଦି ପୋଲିସ ଜାଣିଥିଲା ଯେ ଦୀପକଙ୍କ ସହିତ ସେ ଯାଇଛନ୍ତି, ତାଙ୍କ ଅଫିସରେ ନିଶ୍ଚିତ ଭାବରେ ସମସ୍ତେ କହିଥିବେ ଯେ ଶୁଭମିତ୍ରାଙ୍କ ସହିତ ଦୀପକଙ୍କର ସମ୍ପର୍କ ଥିଲା। ଏ କୌଣସି ଲୁଚା କଥା ଛପା କଥା ନୁହଁ, ପ୍ରେମ କଥା।
ବିଲକୁଲ ବିଲକୁଲ ନିରଦ, ସେଇ ଦିଗକୁ ହିଁ ମୁଁ ଆସିବା ପାଇଁ ଚାହୁଁଥିଲି ଯେ ଦୀପକ ଏବଂ ଶୁଭମିତ୍ରାଙ୍କ ସମ୍ପର୍କ ସମୟରେ ସମ୍ପର୍କରେ ଯଦି ଜାଣିଛନ୍ତି, ତାହେଲେ କାହିଁକି ପୋଲିସକୁ ଏତେ ଦିନ ସମୟ ଲାଗିଗଲା ଦୀପକକୁ ସନ୍ଦେହ ଭିତରକୁ ଆଣିବା ପାଇଁ?
ଯଦି ତିନି ଜଣ ସାକ୍ଷୀ ପଡ଼ୁଛନ୍ତି।
କାରଣ ତାଙ୍କ ବାପା ଅଭିଯୋଗ କରିଥିଲେ ଏବଂ ସେ ମଧ୍ୟ ଦୀପକର କଥା ସାମ୍ନାକୁ ଆଣିଥିଲେ। ଯେତିକି ଦିନ 6 ତାରିଖରେ ଶୁଭମିତ୍ରା ନିଖୋଜ ହେଇଥିଲେ, 6 ତାରିଖ ଠାରୁ ଦୀପକ ପୋଲିସ ଷ୍ଟେସନକୁ ଆସୁଥିଲେ କି ନାହିଁ, କାର୍ଯ୍ୟ କରୁଥିଲେ କି ନାହିଁ, ଏ ବାବଦରେ ପୋଲିସର କୌଣସି ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି କି? ସେ ବାବଦରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କିନ୍ତୁ ଫେରୁଛି ନିରଦ ଆପଣଙ୍କ ପାଖକୁ, ସିଧାସଳଖ ଘଟଗାଁକୁ ଯିବା, କାରଣ ଘଟଗାଁ ଠାରେ ହିଁ ଶୁଭମିତ୍ରାଙ୍କର ମୃତ ଶରୀରକୁ ସେଇଠି ହିଁ ଫିଙ୍ଗି ଦିଆଯାଇଥିଲା ଏବଂ ସେଠି ବର୍ତ୍ତମାନ ସମୟରେ ଦୀପକକୁ ନିଆଯାଉଛି, ସେ ରିକ୍ରିଏସନ କରାଯିବ ଏବଂ ସେଠି ଆମ ପ୍ରତିନିଧି ବିଶ୍ୱାମିତ୍ର ମଧ୍ୟ ରହିଛନ୍ତି। ବିଶ୍ୱାମିତ୍ର, ଏ ବାବଦରେ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସମୟ ରହିଛି?
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଦୀର୍ଘ ଦିନ ଧରିକି ସେମାନେ ତଦନ୍ତ କଲା ପରେ ଦୀପକ ହାତରେ ଲାଗିଥିଲା ତା ବୟଫ୍ରେଣ୍ଡ।
ଦେଖନ୍ତୁ ନଳିନୀ, ବର୍ତ୍ତମାନ କହିପାରିବା କି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେଇ ଘଟଗାଁ ଥାନାରେ ଏବଂ
ଏବଂ ସବୁଠୁ ବଡ଼ କଥା ହେଲା,
ଓକେ,
ଆଉ କିଛି ସମୟ ପରେ ଯେଉଁ ଭୁବନେଶ୍ୱରରୁ ଟିମ୍ ବାହାରି ଆସିଛି ଅଭିଯୁକ୍ତ ଦୀପକ ରାଉତଙ୍କୁ ଧରି, ସେ ଟିମ୍ ଆସି ଘଟଗାଁ ଥାନାରେ ପହଞ୍ଚିବ ଏବଂ ଲୋକାଲ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ଥାନାରେ ପହଞ୍ଚିବେ ଏବଂ କେନ୍ଦୁଝର ଏସ୍ପି ମଧ୍ୟ ଘଟଗାଁ ଥାନାକୁ ଆସୁଛନ୍ତି ବୋଲି ଯାହା ସୂଚନା ରହିଛି।
ଦୀପକ ମାଉସୀ ପୁଅ ତାକୁ ହତ୍ୟା କରିକି ଆଣିକି ଘଟଗାଁରେ ପୋତିଥିଲା। ଘଟଗାଁରେ ତାଙ୍କର ଏକ କମିଶନର ରହୁଛନ୍ତି। ଏଇଠି କୁସୁମପୁର ଘଟଗାଁ ଥାନା ଅଛି, ଉତ୍ତର ମେଦିନୀପୁର ଦୂରଦର୍ଶନ ଦେଖୁଛନ୍ତି ସେ ଆଜି ସେଠି
ଉଭୟ ମିଳିତ ଭାବେ ଯେଉଁ ଟିମ୍ ଦୁଇଟି ଯେମିତି ସୂଚନା ଦେଉଛନ୍ତି, ସକାଳୁ ଆମେ ଦେଉଥିଲୁ କି ଗୋଟିଏ ଟିମ୍ ରାତିରୁ ଆସି ଘଟଗାଁ ଥାନାରେ ପହଞ୍ଚିଥିଲା ଏବଂ ଯେଉଁ ରହିଛି ଯେଉଁ ଘଟଣାସ୍ଥଳ ରହିଛି ତାକୁ ଦେଖି ତାର ତନାଘନା କରିଥିଲା।
ତଦନ୍ତ ପାଇଁ କମିଶନରେଟ୍ ପୋଲିସର ଏହାର ତଦନ୍ତ କରିବା ପାଇଁ ଗୋଟେ ଗାଡ଼ି ଆସିବ। ଏହାର ତଦନ୍ତ ଜାରି ରଖିଛି ଏବଂ ଯେଉଁ ତାଙ୍କର ମାଉସୀ ପୁଅ ମାରିଥିଲେ ତାକୁ ମଧ୍ୟ ବହୁତ ସତର୍କ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଦୀପକ ପହଞ୍ଚି ପାରିନାହିଁ। ଦୀପକ ପହଞ୍ଚିବା ପାଇଁ ସମୟ ଲାଗୁଛି, କାହିଁକିନା କମିଶନରେଟ୍ ପୋଲିସ ଯେଉଁ ଆସୁଛନ୍ତି, ଦୀପକ ଯୁଆଡ଼େ ଯୁଆଡ଼େ ଯୋଉଠି ଯୋଉଠି ରହିଥିଲା ସେଇଠି ସେଇ ଅଞ୍ଚଳକୁ ପୋଲିସ ରହିଛି, ସିନ୍ ରିକ୍ରିଏସନ୍ କରିକି ତାକୁ ଧରିକି ଆସୁଛନ୍ତି।
ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଭୁବନେଶ୍ୱରରୁ ମଧ୍ୟ ସେ ଅଭିଯୁକ୍ତକୁ ସାଙ୍ଗରେ ଧରି ଯେଉଁ ଟିମ୍ ଆସି ପହଞ୍ଚି ଆଉ କିଛି ସମୟ ଭିତରେ ପହଞ୍ଚିବ ଏବଂ ତାପରେ ଏଇ ଘଟଗାଁ ଥାନାରେ ପହଞ୍ଚିବ ଏବଂ ଏଠାରୁ ମିଳିତ ଭାବରେ ସେ ଟିମ୍ଟି ଯିବ ଘଟଣାସ୍ଥଳକୁ ଏବଂ ଅଭିଯୁକ୍ତକୁ ସେଟା ରିକ୍ରିଏସନ୍ କରାଯିବ, ଯାହା ଗୋଟେ ବଡ଼ କଥା।
ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ଆଉ 20ରୁ 25 ମିନିଟ୍ ଭିତରେ ଘଟଗାଁ ଥାନାରେ କମିଶନରେଟ୍ ପୋଲିସ ପହଞ୍ଚିଯିବ ଏବଂ ପହଞ୍ଚିଲା ପରେ ହୁଏତ ସେମାନେ ତାକୁ ନେଇକି ସେଠି ସ୍ଥାପିତ କରିବେ ଏବଂ ସେ ସ୍ଥାନରେ ଯାଇକି କେଉଁ ସମୟରେ ଶବକୁ ପୋତିଥିଲା ତାକୁ ଯେଉଁ ପୋତିଛନ୍ତି ସେ
ତେବେ ଗୋଟିଏ କଥା କହିବା ନଳିନୀ କି ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୀପକ କଥା କହୁଛି, ଦୀପକ ରାଉତ, ସେ ତ ଜଣିଏ ଏକା ଘଟେଇ ନଥିବ। ଏଥିରେ ଯେଉଁ ଘଟଗାଁ
ବିଲକୁଲ
ଖୋଳାଖୋଳି କଲା ପରେ ତାର ବାହାର କରିବ।
ଏରିଆରେ ଯେଉଁ ଘଟଣାଟି ଘଟିଛି ଏଥିରେ ନିଶ୍ଚିତ ଭାବରେ ଆଉ କିଛି ଲୋକ ସମ୍ପୃକ୍ତ ଥିବେ, କାହିଁକିନା ଜଣକୁ ମାରି ପୋତିବା ସେ ଜଣଙ୍କର କାମ ହୋଇନଥିବ।
ଏଇ ଯେଉଁ ପ୍ରକ୍ରିୟା ଚାଲିଛି କମିଶନ।
ଏଥିରେ ତଦନ୍ତ କଲେ ଜଣାପଡ଼ିବ ଏବଂ ଆଗାମୀ ପର୍ଯ୍ୟାୟରେ ଦେଖିବାକୁ ପାଇବା କି ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ନଳିନୀ, କହିପାରିବା।
ବିଶ୍ୱାମିତ୍ର, ଯେତେବେଳେ ଶୁଭମିତ୍ରାଙ୍କର ଶରୀର ସେ ସ୍ଥାନରୁ ମିଳିଥିଲା ବା ସେ ସମ୍ପର୍କରେ କିଛି ବି ସୂଚନା ମିଳିଥିଲା, ପୋଲିସ ନିହାତି ଭାବରେ ଘଟଣାସ୍ଥଳକୁ ଯାଇଥିବ ଏବଂ ପୁରା ଘଟଣାର ତଦନ୍ତ କରୁଥିବ। ପୋଲିସ, ଘଟଗାଁ ପୋଲିସ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି ଏଇ ଘଟଣାକୁ ନେଇ, ଏଇ କେସ୍କୁ ନେଇ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସାରି ଗୋପନ ରଖିଛି ଘଟଣା ପୁଲିସ ମଧ୍ୟ ଘଟଣାକୁ ଏବଂ ଭୁବନେଶ୍ୱରରୁ ଟିମ୍ ଆସିନେ ସମସ୍ତ ପ୍ରତିକ୍ରିୟା ରଖିବେ ବୋଲି ଯାହା ସୂଚନା ମିଳିଛି ଘଟଣା ପୁଲିସ ପକ୍ଷରୁ। ନଳିନୀ,
ଓକେ, ପାରିପାର୍ଶ୍ୱିକ ସ୍ଥିତିରୁ କିଛି ବି ଆଭାସ ମିଳିପାରୁଛି କି? ଯେମିତି ଆପଣ ସନ୍ଦେହ କରୁଛନ୍ତି ଯେ ଶୁଭମିତ୍ରାଙ୍କୁ ମାରିବା, ତାପରେ ସେଠି ନେଇକି ପକେଇବା, ତାପରେ ପୋତିବା, ଇଏ ବିଲକୁଲ ବି ଏକାକୀ କାର୍ଯ୍ୟ ନୁହେଁ। କେହି ନା କେହି ଦୀପକକୁ ସହଯୋଗ କରିଛନ୍ତି ବା ଦୀପକ ସାଥ ଦେଇଛନ୍ତି। କିଛି ବି ଆଭାସ ମିଳିପାରୁଛି? ପାରିପାର୍ଶ୍ୱିକ ସ୍ଥିତିରୁ କିଛି ବି ଆକଳନ କରିହେଉଛି?
ନିଶ୍ଚିତ ଭାବରେ ଯେମିତି ଆମେ ସୂଚନା ଦେଉଛନ୍ତି କି ଆମେ ଅନୁମାନ ବି କରୁଛୁ, କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି କି ତାକୁ ଅଣାଯାଇ ଏକ ଜେସିବି ସାହାଯ୍ୟରେ ଖୋଳି ତାକୁ ପୋତା ଯାଇଛି ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଏବଂ ଏଥିରେ ଆଉ କିଛି ଲୋକ ସମ୍ପୃକ୍ତ ଅଛନ୍ତି ଯେଉଁମାନଙ୍କୁ ଆଗାମୀ ପର୍ଯ୍ୟାୟରେ ଆମେ ଯେଉଁ ପୁଲିସ ପକ୍ଷରୁ ସୂଚନା ପାଇଲେ ଆମେ ପ୍ରକାଶ କରିବା କି ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ଜାଗାରେ ସ୍ପଷ୍ଟ। ବର୍ତ୍ତମାନ ସାରି ଗୋଟେ ବଡ଼ କଥା କହିବି ନଳିନୀ କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେଉଁ ଜାଗାରେ, କିନ୍ତୁ ଶୁଣିବାକୁ ମିଳୁଛି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି କି ଯେଉଁ କୁସୁମପୁର ନିକଟସ୍ଥ ଜଙ୍ଗଲ ଭିତରେ ପୋତିଛି ବୋଲି ଯାହା ଦୀପକ ସୂଚନା ଦେଉଛି, କିନ୍ତୁ ପୁଲିସ ପକ୍ଷରୁ ବି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ସେ ଦିଗରେ ସ୍ପଷ୍ଟତା ଆସିଯିବ, କାରଣ ଦୀପକକୁ ନେଇ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ସେମାନେ ଘଟଗାଁ ଅଭିମୁଖେ ରହିଛନ୍ତି, ସେଠି ସିନ୍ ରିକ୍ରିଏସନ କରାଯିବ। ଲଗାତାର ଭାବରେ ନିରଦ ମଧ୍ୟ ଆମ ସହିତ ରହିଛନ୍ତି। ମୁଁ ଫେରୁଛି ବିଶ୍ୱାମିତ୍ର ଆପଣଙ୍କ ପାଖକୁ। ନିରଦ, ଯେଉଁ କଥାର ଆଭାସ ବିଶ୍ୱାମିତ୍ର ଦେଉଛନ୍ତି ଯେ ଦୀପକ ଏକାକୀ ଏ ଘଟଣା ବିଲକୁଲ ବି ଘଟେଇ ନଥିବେ, ହୁଏତ ତାଙ୍କୁ ଶୁଭମିତ୍ରାଙ୍କୁ ସେ ମାରି ଦେଇଛନ୍ତି, କିନ୍ତୁ ମାରିକି ନେଇ ଘଟଗାଁରେ ରଖିବା, ଘଟଗାଁରେ ତାପରେ ତାଙ୍କୁ ସେଠି ପୋତିବା, ଇଏ ବିଲକୁଲ ବି ଏକାକୀ ତାଙ୍କର କାର୍ଯ୍ୟ ନୁହେଁ। ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ନେଇ ପୋଲିସ କିଛି ବି ଆଭାସ ପାଇପାରୁଛି କି, ଏବଂ କେତେ ସମୟ ଆଉ ଲାଗିବ ଘଟଣାସ୍ଥଳରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଦେଖନ୍ତୁ ଆଉ ମାତ୍ର 20 ମିନିଟ୍ ଲାଗିବ ଏଠୁ ପହଞ୍ଚିବା ପାଇଁ।
ଓକେ।
ଆମେ ଯେଉଁ ସ୍ଥାନରେ ଅଛୁ ସେଠୁ ଆଉ ମାତ୍ର 20 ମିନିଟ୍ ଲାଗିବ ଘଟଗାଁ ପୋଲିସ ଷ୍ଟେସନରେ ପହଞ୍ଚିବା ପାଇଁ। ସେଠି ପୋଲିସ ଅପେକ୍ଷା କରି ରହିଛନ୍ତି, ମାଜିଷ୍ଟ୍ରେଟ୍ ପହଞ୍ଚିବେ ଯେମିତି ମୋର ସହଯୋଗୀ କହୁଥିଲେ, ଏବଂ ସେଠି ପହଞ୍ଚିଲା ପରେ ପୋଲିସ ଟିମ୍ ଯେଉଁ ଦୀପକକୁ ନେଇ ଯାଉଛି ଘଟଣାସ୍ଥଳକୁ ଯିବ। ଘଟଣାସ୍ଥଳରେ ଯଦି ସେଠି ପୋତିଛନ୍ତି, ନିଶ୍ଚିତ ଭାବରେ ଇଏ ଜଣେ ଲୋକର କାମ ନୁହଁ, ଏଥିରେ ଏକାଧିକ ଲୋକ ଅଛନ୍ତି। ଯାହା ଜଣାପଡ଼ୁଛି ଯେ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଦୀପକର, ସିଏ ତାଙ୍କର ଭାଇ ହେଇପାରନ୍ତି କିମ୍ବା ଅନ୍ୟ କେହି ହେଇପାରନ୍ତି। ତେଣୁ ଯଦି ସେ ଦୀପକର ଭାଇ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ମଧ୍ୟ ଏ ହତ୍ୟାକାଣ୍ଡରେ ନିଶ୍ଚିତ ଭାବରେ ଭାଗିଦାର ହେବେ, ତାକୁ ମଧ୍ୟ ଗିରଫ କରାଯିବ। ଏବଂ ଯେଉଁମାନେ ବିବାହ ମ୍ୟାରେଜ ସାର୍ଟିଫିକେଟରେ ଯେଉଁ ଦସ୍ତଖତ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଡାକିଥିଲା, ସେମାନଙ୍କୁ ପଚରାଉଚରା କରିସାରିଛି କ୍ୟାପିଟାଲ ଥାନା ପୋଲିସ ବୋଲି ଯାହା ସୂଚନା ମିଳିଛି। ଏବଂ ଏବେ ଯେତେବେଳେ ଦୀପକ ପ୍ରପର ଯାଉଛି ଦେଖେଇବ ଯେ କେଉଁ ଜାଗାରେ କେମିତି ସିଏ ଆଣି ପୋତିଥିଲା, ସିଏ ଏକଲା ଥିଲା କି ଆଉ କିଏ ଥିଲା, ଯେତେବେଳେ କମିଶନର କିମ୍ବା DCP Bhubaneswar press release ବାହାର କରିବେ ଏବଂ ପ୍ରେସ୍ କୁ ସାମ୍ନା କରିବେ, ସେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲେ ହୁଏତ ଏସବୁ ପ୍ରଶ୍ନର ଅସମାହିତ ପ୍ରଶ୍ନର ଉତ୍ତର ମିଳିପାରିବ ଏବଂ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଗାଁ ଅଭିମୁଖେ ପୋଲିସ ଯାଉଛି, ସେଠି ଦୀପକ ଯାଉଛି, ଦୀପକ ସହିତ ପୂର୍ବରୁ ତାଙ୍କର ଯିଏ ରହିଛନ୍ତି ଶୁଭମିତ୍ରାଙ୍କର ବାପା ଏବଂ ଭାଇ, ଏମାନଙ୍କୁ ପୋଲିସ ନେଇକି ଯାଇସାରିଛି, ସେମାନେ ଘଟଗାଁ ଥାନାରେ ପହଞ୍ଚି ସାରିଛନ୍ତି। ଏବଂ ତା ସହିତ ଯେଉଁ ଚିହ୍ନଟ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସାଙ୍ଗରେ ନିଆଯିବ। କିନ୍ତୁ 2024 ମସିହାରୁ ଯଦି ସିଏ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ, ନିଶ୍ଚିତ ଭାବରେ ଘରେ ତାଙ୍କର କେହି ଜାଣିଥିଲେ ନା ଜାଣିନଥିଲେ, ନା ଜାଣି ମଧ୍ୟ ନ ଜାଣିବାର ଅଭିନୟ କରୁଥିଲେ। କାରଣ ଯେତେବେଳେ ବାରାକରେ ରହୁଥିଲେ ଶୁଭମିତ୍ରା, ସେତେବେଳେ ତାଙ୍କ ବାପା ସବୁ କାମ ଛାଡ଼ି ଭୁବନେଶ୍ୱରରେ ଆସି ସୂର୍ଯ୍ୟନଗରରେ ଏକ ଘର ଭଡ଼ା ନେଇ ରହିଲେ ଏବଂ ଝିଅକୁ ପାଖରେ ରଖିଲେ। କିନ୍ତୁ ସେ ଶୁଭମିତ୍ରା ବ୍ୟାରାକରେ ଯେଉଁ ତାଙ୍କର ଥିଲା ଘର ତାକୁ ଛାଡ଼ି ନଥିଲେ ଏବଂ ସେ ବାରାକର ଯେଉଁ ଖଟ ଖଣ୍ଡେ ଖଟ ଦିଆଯାଏ, ଯେଉଁ ଡର୍ମେଟରୀରେ ତାଙ୍କର ଜାଗାଟିଏ ଥିଲା, ସେ ଜାଗାଟି ରହିଥିଲା, ସେଠୁ କିଛି ମିଳିନଥିଲା। ତେଣୁ ଯେଉଁ ରହିଛି ବର୍ତ୍ତମାନ ଦୁଇଟି ଫୋନ୍ ପୋଲିସ।
ବିଲକୁଲ ନିରଦ, ଏ ଘଟଣାର ସତ ଯେତିକି ସାମ୍ନାକୁ ଆସୁଛି ସେତିକି ନୂଆ ନୂଆ ଟୁଇଷ୍ଟ ବି ରହୁଛି, ସେତିକି ରହସ୍ୟଜନକ ହେଉଛି। ତେବେ ଏ ସିନ୍ ରିକ୍ରିଏସନ ପରେ ଏବଂ ଦୀପକ ନିଜର ତ ଦୋଷ ସ୍ୱୀକାର କରିଛି, କିନ୍ତୁ ପୁରା ସତ ବଖାଣିବା ପରେ ଜଣାପଡ଼ିବ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ବା ଆଉ କାହାର କାହାର ସହଯୋଗ ଦୀପକ ନେଇଛନ୍ତି ଏବଂ ମୃତ୍ୟୁ ବା ହତ୍ୟା ପଛର କ'ଣ କାରଣ ରହିଛି। ଯଦିଓ ଏହାକୁ ନେଇ ଟଙ୍କା କଥା ସାମ୍ନାକୁ ଆସିଛି, କିନ୍ତୁ କେବଳ ଟଙ୍କା ନା ଏଇ ତ୍ରିକୋଣୀୟ ପ୍ରେମ ନା ଆଉ କିଛି କାରଣ ରହିଛି? ଯେତେବେଳେ ଏ ଦିଗରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି ସତ ସାମ୍ନାକୁ ଆଣିବ, ସେ ଦିଗରେ ସ୍ପଷ୍ଟତା ଆସିପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନିରଦ ଏବଂ ବିଶ୍ୱାମିତ୍ର ରହିଥିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ।